ରାଶିଫଳ ଉପରେ ବିଶ୍ୱାସ ନ କରି ନିଜର କର୍ମଫଳ ଉପରେ ବିଶ୍ୱାସ କରନ୍ତୁ, କାହିଁକି ନା ରାଶି ତ ରାମ ଆଉ ରାବଣଙ୍କର ମଧ୍ୟ ଗୋଟିଏ ଥିଲା, କିନ୍ତୁ ନିୟତି ସେମାନଙ୍କ କର୍ମ ଅନୁସାରେ ହିଁ ଫଳ ପ୍ରଦାନ କଲା। ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଏହା ଭୁଲି ଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସର ଦୁଃଖ ଭୋଗିବାକୁ ପଡ଼ିଥିଲା। କାରଣ ଏ ଦୁନିଆରେ ଜନ୍ମ ହେଲେ ଦୁଃଖ ସୁଖ ଉଭୟ ଭୋଗିବାକୁ ପଡ଼ିଥାଏ। ମଣିଷକୁ ଜିତିବାର ସବୁଠାରୁ ବଡ଼ ଅସ୍ତ୍ର ହେଲା ବିନୟ ଭାବ। ବିନୟୀ ବ୍ୟକ୍ତି ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରେ। ସଂସାରରେ ସବୁଠାରୁ ବଡ଼ ରୋଗ ହେଲା ଚିନ୍ତା, ଯାହା ମଣିଷକୁ ଚିତା ପର୍ଯ୍ୟନ୍ତ ନେଇଯାଏ। ଚିନ୍ତା ଆଉ ଚିତା ଦୁହେଁ ଏକା ଭଳି, ଫରକ ଖାଲି ଏତିକି ଯେ ଚିତା ମଲା ଲୋକଙ୍କୁ ଜାଳିଦିଏ ଆଉ ଚିନ୍ତା ବଞ୍ଚିଲା ଲୋକଙ୍କୁ ଜାଳିଦିଏ। ଯେତେବେଳେ ଜୀବନର ଚଲାପଥରେ ସବୁ ବାଟ ବନ୍ଦ ହୋଇଯାଏ, ଭଗବାନ ନିଜେ ଗୋଟେ ନୂଆ ବାଟ ତିଆରି କରିଦିଅନ୍ତି। କେବଳ ଧୈର୍ଯ୍ୟ ଆବଶ୍ୟକ। ମଣିଷ ନିଜ ଭୁଲ କେବଳ ସେତେବେଳେ ହିଁ ବୁଝିପାରେ, ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ସେ ଅନେକ କିଛି ହରେଇ ଦିଏ। ଯଦି ଜୀବନରେ କାହାକୁ ଭଲ ପାଇବାକୁ ଇଚ୍ଛା ହୁଏ, ତେବେ ନିଜର ଦୁଃଖକୁ ଭଲ ପାଅ, କାରଣ ଦୁନିଆରେ ନିୟମ ଅଛି ଯେ ତୁମେ ଯାହାକୁ ଯେତେ ଅଧିକ ଭଲ ପାଇବ, ସେ ତୁମଠାରୁ ସେତେ ଦୂରେଇ ଯିବ। ଆମ ପାଖେ ଯେତିକି ଅଛି ସେତିକିରେ ଖୁସି ରହିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଅତ୍ୟଧିକ ଆଶା ଓ ଲୋଭ ମଣିଷକୁ ଦୁଃଖ ଆଡ଼କୁ ଟାଣି ନେଇଥାଏ। ଆସନ୍ତୁ, ଲୋଭ ଉପରେ ଆଧାରିତ ଗୋଟିଏ କାହାଣୀ କହୁଛି। କାହାଣୀଟିର ନାମ ଲୋଭୀ କପୋତ। ଜଙ୍ଗଲରେ ଏକ ବରଗଛରେ ପ୍ରତିଦିନ ଅନେକ ପକ୍ଷୀ ଆସି ସେଠାରେ ବିଶ୍ରାମ ନେଉଥିଲେ। ଦିନେ ଏକ ଶିକାରୀ ପକ୍ଷୀ ଧରିବାକୁ ଆସି ସେଠାରେ କିଛି ଚାଉଳ ବିଛାଇ ଦେଲା ଏବଂ ତାପରେ ଜାଲଟି ବିଛାଇ ସେ ନିଜେ ଏକ ଗଛ ପଛରେ ଲୁଚି ରହିଲା। କିଛି ସମୟ ପରେ ଗୋଟିଏ ପଲ କପୋତ ସେହି ଗଛକୁ ଆସି ବିଶ୍ରାମ ନେବା ଆରମ୍ଭ କଲେ। ଠିକ୍ ସେତିକି ବେଳେ ତାଙ୍କ ଆଖି ସେହି ଚାଉଳ ଉପରେ ପଡ଼ିଲା। ଏହାପରେ ସେମାନେ ସେହି ଚାଉଳ ଗୁଡ଼ିକ ଖାଇବାକୁ ଡେଇଁବା ପୂର୍ବରୁ ସେମାନଙ୍କ ମୁଖିଆ ସେମାନଙ୍କୁ ବୁଝାଇଲା ଯେ ଏହି ଚାଉଳ ବୁଣିବା ପଛରେ କିଛି ରହସ୍ୟ ନିଶ୍ଚିତ ଅଛି, ତେଣୁ ତୁମେମାନେ ସେହି ଚାଉଳ ଗୁଡ଼ିକୁ ଖାଇବାକୁ ଯିବା ଉଚିତ ନୁହେଁ। କିନ୍ତୁ କପୋତମାନେ ସେମାନଙ୍କ ମୁଖିଆର କଥା ଶୁଣିଲେ ନାହିଁ ଏବଂ ସେହି ଚାଉଳ ଗୁଡ଼ିକୁ ଖାଇବା ପାଇଁ ଡେଇଁ ପଡ଼ିଲେ। ତାପରେ କପୋତମାନେ ସେହି ଜାଲ ଭିତରେ ଫସିଗଲେ। ତାଙ୍କ ମୁଖିଆର ଅବମାନନା ଏବଂ ଲୋଭୀପଣ ହେତୁ ସେମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଲା। ତାପରେ ସେମାନଙ୍କର ମୁଖିଆ ସେମାନଙ୍କୁ ଗୋଟିଏ ଦିଗକୁ ଉଡ଼ିବାକୁ କହିଲା। ଏହାପରେ ସବୁ କପୋତ ଗୁଡ଼ିକ ଜାଲ ସହିତ ସମାନ ଦିଗରେ ଉଡ଼ିବାକୁ ଲାଗିଲେ, ଯାହାଦ୍ୱାରା ଶିକାରୀ ସେମାନଙ୍କୁ ଧରିପାରିଲା ନାହିଁ। ତାପରେ ସମସ୍ତ କପୋତମାନେ ସେମାନଙ୍କ ମୁଖିଆଙ୍କ ବନ୍ଧୁ ମୂଷାଙ୍କ ଘରେ ପହଞ୍ଚିଲେ। ମୂଷା ତାର ତୀକ୍ଷ୍ଣ ଦାନ୍ତ ଦ୍ୱାରା ଜାଲଟିକୁ କାଟି କପୋତମାନଙ୍କୁ ମୁକ୍ତ କଲା। କପୋତମାନେ ସେମାନଙ୍କର ଜୀବନ ରକ୍ଷା କରିଥିବାରୁ ଛୋଟ ମୂଷାଟିକୁ ଧନ୍ୟବାଦ ଜଣାଇଲେ ଏବଂ ସମସ୍ତ କପୋତ ପୁନର୍ବାର ନୀଳ ଆକାଶରେ ଉଡ଼ିଗଲେ। ଦେଖିଲେ ତ ବନ୍ଧୁମାନେ, ଲୋଭ କରି କିପରି କପୋତମାନେ ଅସୁବିଧାର ସମ୍ମୁଖୀନ ହେଲେ। ତେଣୁ ନିଜର ଲୋଭୀମାନଙ୍କୁ ସବୁବେଳେ ସଂଯତ କରି ରଖନ୍ତୁ। ଶେଷ ଯାକେ ଶୁଣିଥିବାରୁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।